ଆଜି 2024ର ଲାଷ୍ଟ ନନଭେଜ୍ ଥାଳି ଲଞ୍ଚର। ମୁଁ ମାଛ କରିଛି, ଶୁଖୁଆ କରିଛି, ଚିକେନ୍ କରିଛି, ଡାଲି କରିଛି, ଆଳୁ ବଘରା, ଏତିକି ବାସ୍। କାଲି ତ ଯେହେତୁ ମଣ୍ଡେ ଆଉ 1 ତାରିଖ ୱେନେସଡେ ପଡ଼ୁଛି, ଯାହା ହେବ ଆଉ ଦେଖିବା ଆଉ। ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ସୁନିତା ଭ୍ଲଗ୍ସକୁ ଆପଣଙ୍କୁ ସ୍ୱାଗତ। 2024 ସରିଯାଉଛି। କେମିତି ଆପଣମାନେ ସବୁ ସେଲିବ୍ରେସନ୍ କରୁଛନ୍ତି? ମୁଁ ତ ଭଲସେ ସେଲିବ୍ରେସନ୍ କରୁଛି, ମାନେ ଘରେ। ଆଉ ଲଞ୍ଚରେ ବି ଭଲସେ ସେଲିବ୍ରେସନ୍ କରୁଛୁ, ଡିନରରେ ବି ଭଲସେ ସେଲିବ୍ରେସନ୍ କରିବୁ। କିନ୍ତୁ ମାନେ ଆମେ କେୟାରଫୁଲ୍ ହେଇକି ସବୁ କରୁଛୁ। ଯେଉଁମାନେ ବି ବାହାରେ କରୁଛନ୍ତି କି ଘରେ ବି କରୁଛନ୍ତି, ମାନେ ଯୁବପିଢ଼ିଙ୍କୁ ବି ସ୍ପେଶିଆଲ୍ କହୁଛି, ମାନେ କେୟାରଫୁଲ୍ ହେଇକି କରନ୍ତୁ। ଗୋଟେ ମାଆର ଏତିକି ଅନୁରୋଧ, ସବୁବେଳେ କ୍ଷଣିକ ଖୁସି ପାଇଁ ଜୀବନଟାକୁ ନଷ୍ଟ କରିବେନି। ମାନେ କ'ଣ ଛୁଆଙ୍କୁ କହିବି? ଆଉ ଡିନରରେ କ'ଣ କରିବି ତ ନିଶ୍ଚୟ ମୁଁ ସେୟାର କରିବି, କାରଣ ଆଜି 2024ର ଲାଷ୍ଟ ନନଭେଜ୍। 25ର କେମିତି ମଣିଷ ଥିବ କି କ'ଣ, ସେ କଥା ତ ଭଗବାନ ଜାଣନ୍ତି। କି ଯିଏ ଯୁଆଡ଼େ ଥାଆନ୍ତୁ, ସମସ୍ତେ ଭଲ ରୁହନ୍ତୁ, ଠାକୁରେ ମଙ୍ଗଳ କରନ୍ତୁ। ମଣିଷ ଜନ୍ମ ମାନେ କେତେ କାଠିକର ଜନ୍ମ, ମାନେ କେଉଁ ଜନ୍ମର ପୁଣ୍ୟ କରିଥିଲେ ଜନ୍ମ ମିଳେ। ଆଉ ଆଜି 24କୁ ବିଦାୟ ଦେବା ପାଇଁ ଡିନରରେ ଆପଣ କ'ଣ କ'ଣ ସବୁ ସେଲିବ୍ରେସନ୍ କରୁଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଆମର ଅର୍ଡ଼ର ହେଇକି ଆସିଛି ମୟୁରଭଞ୍ଜରୁ, ମାନେ ମଟନ୍। ମୟୁରଭଞ୍ଜ ବାରିପଦାର ମଟନ୍ଟା ଯିଏ ଖାଇବ ନା, ତାହେଲେ ଏପଟ ସାଇଡ଼୍ ମଟନ୍ ଜମା ଭଲ ହିଁ ଲାଗିବନି। କ'ଣ ହେବ କେଜାଣି। ମୋତେ ଏତେ ମାନେ ତାଙ୍କର ସାଙ୍ଗ ସର୍କଲ୍ କେତେ ଗୁଡ଼ିଏ ଖାଇବେ, ଆଉ ମୋତେ ଭାରି ନର୍ଭସ୍। ସହଜେ ତ ମଟନ୍ ତ ରାନ୍ଧିବାରେ ମୁଁ ଏତେ ମାନେ ସକ୍ସେସ୍ ନୁହେଁ, ତଥାପି ଏବେ ରାନ୍ଧିଲିଣି ଭଲ। କିନ୍ତୁ ତାପରେ ଶୁଣିଦେଲେ ସାଙ୍ଗ ଆସି ଖାଇବେ ବୋଲି ନର୍ଭସରେ ବି ସବୁ କ'ଣ ହେଇଯିବ। ମୋତେ ଭାରି କଷ୍ଟଲି ଜିନିଷଟା ନା, ଫେର ଏତେ ଦୂରରୁ ଆସିଛି, ମୋତେ ଭାରି ନର୍ଭସ୍ ହେଇଯିବ। ନର୍ଭସରେ ମୋର ଅଧେ ଖରାପ ହେଇଯିବ। କ'ଣ କରିବି ଦେଖିବା। ଏବେ ଯେତେ ଥର ରାନ୍ଧିଲିଣି, ମୋ ହଜବେଣ୍ଡ କହୁଛନ୍ତି ତମେ ଭଲ କରୁଛ ବୋଲି। କିନ୍ତୁ ମାନେ କିଏ ଶୁଣିଦେଲେ, କିଏ ଆସିବେ, କିଏ କରିବେ, ଖାଇବେ, ନର୍ଭସରେ ବି ମୋର ଅଧେ ମାନେ ଜିନିଷ ଭଲ ହେଇ ଖରାପ ହେଇଯାଏ। ମାନେ କେମିତି ହେବ, କେମିତି ହେବ, ଭଲ ହେବ କି ନାହିଁ, ମାନେ ଅତି କନସିୟସ୍ ହେଲେ ଖରାପ ହେଇଯାଏ ନା କି ବେଳେବେଳେ। ମୋତେ ମନା କଲେ ଯେ ସିଟି ଗୋଟେ ପ୍ରେସରରେ ତାକୁ ବସେଇବନି କଞ୍ଚା କରିବା ପାଇଁ, କିନ୍ତୁ ବୋଉ ଖାଇପାରିବେନି ନା, କାଳେ ଟାଣ ରହିଯିବ, ବୋଉ ଠିକ୍ସେ ଖାଇପାରିବେନି। ସେଥିପାଇଁ ମୁଁ ପ୍ରେସରରେ କ'ଣ କରୁଛି ନା, ମାନେ ଗୋଟେ ସିଟି ବି ଦେଇନି ପୁରା, ମାନେ ଜଷ୍ଟ ଖାଲି ସିଟି ଆସିବା ପୂର୍ବରୁ ତାକୁ ରିଲିଜ୍ କରିଦେଇଛି, କାଳେ ଫିଟି ଫାଟି ଯିବ। ସେପଟିଆ ମଟନ୍ ଗୁଡ଼ା ବହୁତ ବଢ଼ିଆ, ତା ଟେଷ୍ଟ ଗୁଡ଼ା ବି ବହୁତ ବଢ଼ିଆ। ହଉ, ମୁଁ ଷ୍ଟାର୍ଟ କରେ, ମସଲା ବାଟିବାକୁ ନେଉଛି। 3 କେଜି ମଟନ୍ ହେବ, 3 କେଜି। ଇଏ ମସଲା ସବୁ ବାଟିକି ଥୋଇଛି। ଏତିକି ଆଳୁ ଦେଇଛି, କେଜିଏ ହେବ କି କ'ଣ କେଜାଣି। ଆମେ କେତେ ଜଣ? ଆମେ ହେଲୁଣି 7-8 ଜଣ ପାଖାପାଖି। ଆଉ କେତେ ବଡ଼ ଡିସ୍ରେ ମୁଁ ରାନ୍ଧୁଛି, ଭଗବାନ, କ'ଣ ହେବ ପ୍ରଭୁ, ଭଲ ହେଇଯାରେ ଭଗବାନ, ଭଗବାନ। ଓହୋ, ମଟନକୁ ଯେଉଁ ସିଝେଇଥିଲି ସେଇ ପାଣି ଦେଇକି କଷୁଛି। ମଟନ୍ ପଳେଇ ଆସୁଛି। କଲିଜାଟା ନା କ'ଣ ବାହାରେ କଲିଜାଟା ରହିଗଲା। ଏବେ ମଟନ୍ ପକେଇଦେଲି। ମୋ ହାତ କ'ଣ ହେଇଯାଉଛି ଏତେ ବଡ଼ କଷିଲା ବେଳକୁ। ଏଥିରେ ମୁଁ ରାଇତି କ'ଣ କରୁଛି ନା, ଟିକେ ପୋସ୍ତ ବଟା ବି ଦେଇଛି। ମଟନରେ ପୋସ୍ତ ଦେଲେ ନା ତା ଟେଷ୍ଟ ବହୁତ ବଢ଼ିଆ ଲାଗିବ। ମଟନ୍ ମୋର କମ୍ପ୍ଲିଟ୍ ହେଇଗଲା, ଭାତ କମ୍ପ୍ଲିଟ୍ କରିଦେଇଛି। ଆଉ ରୁଟି କରିବି, ରୁଟି କରିବି। ଆଉ ପୁରା ଭିଡ଼ିଓଟାକୁ ଦେଖିବେ, ସ୍କିପ୍ କରିବେନି, ଆରମ୍ଭରୁ ପୁରା ଶେଷ ପର୍ଯ୍ୟନ୍ତ। ବହୁତ କଷ୍ଟରେ ମୁଁ ବନେଇ ବନେଇ କରୁଛି। ରୋଷେଇ ଭିତରେ ମୋର ବି ଷ୍ଟାଣ୍ଡ ନାହିଁ, ସେ ଯାହା ବି ହଉ। ଆଉ ମୟୁରଭଞ୍ଜରୁ ଫେରେ ମଟନ୍ ଆସିଛି।
ସ୍ପେଶାଲ୍ କେମିତି ହେଇଥିବ ଖାଇଲେ ଜଣାପଡ଼ିବ। ଯଦି ମୋ ବ୍ଲଗ୍ଟି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିନେବେ। Bye bye.